ହେ ଗାଇଜ୍, ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଟେକ୍ ଅପଡେଟ୍ସ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କେମିତି କରିବେ ତା ଉପରେ ବି ଆମର ଭିଡ଼ିଓ ଅଛି, how to use YouTube, ୟା ଫିର୍ ଓଡ଼ିଆରେ ବି ଆପଣ ଟାଇପ୍ କରିପାରିବେ ୟୁଟ୍ୟୁବ୍ କେମିତି ୟୁଜ୍ କରିବେ ବୋଲି, ତ ଆସିଯିବ। ତ ଚାଲନ୍ତୁ ଆଜି ଆମେ ଦେଖିବା କି ଫୋନ୍ରେ ବ୍ୟାଟେରୀ ଆପଣ କେମିତି ସେଭ୍ କରିବେ, ଆପଣ ବିନା କିଛି ଡାଉନଲୋଡ଼୍ କରିକି, କି କ'ଣ କ'ଣ ସବୁ ପ୍ରୋସେସ୍ ଅଛି କି ବ୍ୟାଟେରୀ ବେଟର୍ କେମିତି ଆପଣ ବ୍ୟାଟେରୀ ବ୍ୟାକଅପ୍ କେତେ ଭଲ ରହିବ ଆଉ ଫୋନ୍ କେତେ ଭଲ ଚାଲିବ ଆଉ କେତେ ଜଲ୍ଦି ଚାର୍ଜ ହେବ ଆପଣଙ୍କର ଫୋନ୍। ଚାଲନ୍ତୁ ଦେଖିବା। ତ ଆମର ଯେଉଁ ଫର୍ଷ୍ଟ ମୁଁ ଆପଣଙ୍କୁ କହିବାକୁ ଯିବି ଏରୋପ୍ଲେନ୍ ମୋଡ଼୍। ତ ଏରୋପ୍ଲେନ୍ ମୋଡ଼୍ ଯଦି କ'ଣ ଜାଣିନାହାନ୍ତି, ଡିଟେଲ୍ ଯଦି ଟିକେ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆମର ଆଉ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଛି କି ପାୱାର ବଟନ୍ର ଚାରିଟା ଫଙ୍କସନ୍ କ'ଣ, ଆପଣ ସେଇଟା ଦେଖିପାରିବେ। ଅଦରୱାଇଜ୍ ମୁଁ ଆପଣଙ୍କୁ ଏଠି ଦେଖେଇ ବି ଦେଉଛି, କାରଣ ଏଇଟା ବହୁତ ଦରକାର ଆପଣଙ୍କ ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ମୋର ଫୋନ୍ ସ୍କ୍ରିନ୍ ଉପରେ ଯେଉଁ ମୁଁ ଡ୍ରାଗ୍ କଲି, ତ ଏଇଠି ଦେଖନ୍ତୁ ଗୋଟେ ଅଛି ଆପଣଙ୍କର ଏରୋପ୍ଲେନ୍ ମୋଡ଼୍। ଏଇଠି ଏରୋପ୍ଲେନ୍ ବାଲା ସିମ୍ବଲ୍ ହେଇକି, "Are you sure want to activate aeroplane mode?" Okay. ତ ଏରୋପ୍ଲେନ୍ ମୋଡ଼୍ ଆକ୍ଟିଭେଟ୍ କଲେ ଆପଣ ଦେଖିପାରୁଥିବେ ଉପରେ ଏଇଠି ଗୋଟେ ମୋର ସିମ୍ବଲ୍ ଦେଉଛି ଫୋନ୍ରେ, ଏଇଠି ଦେଖିପାରୁଥିବେ ଏରୋପ୍ଲେନ୍ ବାଲା। ତ ଯଦି ଏଇଟା ମୁଁ ଡିଆକ୍ଟିଭେଟ୍ କରିଦେବି, ତ ଏରୋପ୍ଲେନ୍ ମୋଡ଼୍ ଡିଆକ୍ଟିଭେଟ୍ ହେଇଯିବ। ତ ଏଇଟା କଲେ ଆମର ନେଟୱାର୍କ ର ସବୁ ଆକ୍ସେସ୍ ବନ୍ଦ ହେଇଯାଏ। ତ ସେଇଥିପାଇଁ କ'ଣ ହୁଏ ନା, ଫୋନ୍ର ନେଟୱାର୍କ ଆକ୍ସେସ୍ ନ ରହିଲେ, ଯେହେତୁ ନେଟୱାର୍କ ମଝିରେ ମଝିରେ ଅପ୍ ଡାଉନ୍ ଅପ୍ ଡାଉନ୍ ହୋଇ ଚାଲିଥାଏ, ତ ବହୁତ ସେଇଟା ବ୍ୟାଟେରୀକୁ ଏଫେକ୍ଟ କରିଥାଏ। ତ ସେଥିପାଇଁ ମୁଁ କହିବାକୁ ଚାହିଁବି କି ଯେତେବେଳେ ଆପଣ ଚାର୍ଜ କରୁଛନ୍ତି, ଦେନ୍ ଏରୋପ୍ଲେନ୍ ମୋଡ଼୍ରେ ରଖିକି ଚାର୍ଜ କରନ୍ତୁ, ବହୁତ ଜଲ୍ଦି ଚାର୍ଜ ହେବ। ଆପଣ ଟ୍ରାଏ କରିପାରିବେ ମୁଁ ଯାହା କରୁଛି। ତ ସେକେଣ୍ଡ ଜିନିଷ ଆପଣ ଆଉ ଗୋଟେ କରିପାରିବେ, ଯଦି ଆପଣଙ୍କ ଫୋନ୍ରେ ଏରୋପ୍ଲେନ୍ ମୋଡ଼୍ର ସୁବିଧା ନାହିଁ କି ଯଦି ଆପଣ ଆପଣଙ୍କ ସେଟିଂସରେ ବି ଏରୋପ୍ଲେନ୍ ମୋଡ଼୍ର ସୁବିଧା ପାଇପାରୁନାହାନ୍ତି, ଦେନ୍ ଡେଫିନେଟଲି ଆପଣ ଆପଣଙ୍କର ଅପସନ୍ ଚୁଜ୍ କରିପାରିବେ ପାୱାର ଅଫ୍। ପାୱାର ଅଫ୍ କରିକି ଆପଣ ଫୋନ୍ ଚାର୍ଜ କଲେ ବି ବହୁତ ଯଦି ଆପଣଙ୍କର ଫୋନ୍ ଚାର୍ଜ ହେଇଯିବ। ତ ଥାର୍ଡ଼ ମୁଁ ଯାହା କହିବାକୁ ଚାହିଁବି, ତ ଆପଣ ଯେତେବେଳେ ଫୋନ୍ ଚାର୍ଜ କରୁଛନ୍ତି, ଆପଣଙ୍କ ଫୋନ୍ର କଭର୍ ରହୁଥିବ ଗୋଟେ, ଆପଣ ଏକ୍ସଟ୍ରା କଭର୍ ଲଗାଉଥିବେ ଫୋନ୍କୁ ପ୍ରୋଟେକ୍ଟ କରିବା ପାଇଁ, ତ ସେ କଭର୍ଟା କାଟି ଦିଅନ୍ତୁ। କାରଣ ଫୋନ୍ର କଭର୍ଟା ନ କାଢ଼ିଲେ ଆପଣ ଯେତେବେଳେ ଫୋନ୍ର ଚାର୍ଜରେ ତାକୁ ବସାଉଛନ୍ତି, ତ ଏବେ ଯେହେତୁ ସବୁ ଜିନିଷ ଆଡ଼ଭାନ୍ସଡ଼ ହେଇକି ଆସିଗଲାଣି, ତ ଫୋନ୍ର ଗୋଟେ ଥାଏ ଲିଥିୟମ୍ ଆୟନ୍ ବ୍ୟାଟେରୀ କଭର୍, ଯେଉଁଟା ଥାଏ ଫୋନ୍ ଭିତରେ, ତ ସେଇଟା କୁଲ୍ ରଖେ ଟିକେ ବ୍ୟାଟେରୀକୁ ଚାର୍ଜ ହେବା ପାଇଁ, ତ ଚାର୍ଜ ଟିକେ ଜଲ୍ଦି ଚାର୍ଜ ହେବାରେ ସେ ହେଲ୍ପ କରେ। ବଟ୍ ଯେହେତୁ ଆମେ ଗୋଟେ ଏକ୍ସଟର୍ନାଲ୍ ବ୍ୟାଟେରୀ କଭର୍ ଲଗେଇ ଦେଉ, ତ ସେଇଟା କ'ଣ ହୁଏ ନା, ଯେଉଁ ଆମ୍ବିଏଣ୍ଟ ଟେମ୍ପରେଚର୍ ଥାଏ ବ୍ୟାଟେରୀର, ବ୍ୟାଟେରୀ ଆଖପାଖରେ, ସେଇଟାକୁ ସେ ଇନକ୍ରିଜ୍ କରିଦିଏ। ତ ଯେହେତୁ ଟେମ୍ପରେଚର୍ ଇନକ୍ରିଜ୍ ହେଇଯାଏ, ତ ଚାର୍ଜିଂ ବହୁତ ସ୍ଲୋ ହୁଏ। ବହୁତ ଟାଇମ୍ରେ ଆପଣ ଦେଖୁଥିବେ ଫୋନ୍ଟା ବି ଗରମ ହେଇଯାଇଥାଏ ଆପଣଙ୍କର ଚାର୍ଜରେ ବସେଇଲା ବେଳକୁ। ତ ଡେଫିନେଟଲି ତା ପର ପଏଣ୍ଟ ଆମେ ଯିବା ଚାର୍ଜର ମୋଡ଼୍, ଚାର୍ଜିଂ ମୋଡ଼୍। ସେଟିଂସକୁ ଯାଇକି ଆପଣ ଆବାଉଟ୍ ଦ ଡିଭାଇସ୍ରେ ଯାଇପାରିବେ। ଆବାଉଟ୍ ଦ ଡିଭାଇସ୍ ସେଇଠି ଥିବ ବିଲ୍ଡ ନମ୍ବର। ବିଲ୍ଡ ନମ୍ବର ଉପରେ ଏଇଠି ଆପଣ ଦେଖିପାରୁଥିବେ ମୁଁ ସେଟିଂସରେ ଅଛି, ତ ମୁଁ ଆପଣଙ୍କୁ ଦେଖେଇବି ଏବେ about the device, about phone। ତ ଏଇଠି ଆପଣ ଦେଖିପାରୁଥିବେ, ତ ଏଇଠି ଆପଣଙ୍କର ଯେଉଁଠି ଅଛି ବିଲ୍ଡ ନମ୍ବର, ଚେକ୍ କରନ୍ତୁ ଆପଣଙ୍କ ଫୋନ୍ରେ ବିଲ୍ଡ ନମ୍ବର କେଉଁଠି ଅଛି। ଏଇଟା ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇଠି। ତ ୟା ଉପରେ ଆପଣ 7 ଟାଇମ୍ସ ଟ୍ୟାପ୍ କଲେ, ଟ୍ୟାପ୍ କରିକି ଡେଭଲପର ଅପସନ୍କୁ ଯାଆନ୍ତୁ, ଫୋନ୍ ଡେଭଲପର ଅପସନ୍ ଆପଣଙ୍କର ଆସିଯିବ। ତାପରେ ତ ବ୍ୟାଟେରୀ ଲେଭେଲ୍ ଆପଣ ଏଠି ଦେଖିପାରୁଥିବେ 79 ଅଛି, ମୁଁ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ 7 ଟାଇମ୍ସ ଟ୍ୟାପ୍ କରିକି ଆପଣ ଯାଇପାରିବେ ଆପଣଙ୍କର ଡାଇରେକ୍ଟଲି ଡେଭଲପର ଅପସନ୍କୁ ଏନାବଲ୍ କରିବେ। ଡେଭଲପର ଅପସନ୍ ଏନାବଲ୍ କଲା ପରେ ଆପଣ ଯାଇକି USBର କନଫିଗୁରେସନ୍କୁ ଯିବେ। ଗୋଟେ ଥାଏ ଫୋନ୍ରେ କନଫିଗୁରେସନ୍, ତ ଆପଣ ସେଇଠିକୁ ଯାଇକି ଆପଣଙ୍କର ଅନ୍ କରିପାରିବେ। USB configuration ଯେଉଁଟା ଅଛି ତାକୁ ଆପଣ ଚେଞ୍ଜ କରିକି, ବାଇ ଡିଫଲ୍ଟ ଥାଏ ସେଇଟା, ତ ଆପଣ ତାକୁ ଚାର୍ଜିଂ ଅପସନ୍କୁ ନେଇପାରିବେ। ତ ଚାର୍ଜିଂ ଅପସନ୍କୁ ନେଲା ପରେ ଆପଣଙ୍କର ବେଟର୍ ଫୋନ୍ ଚାର୍ଜ ହେଇଥାଏ। ତ ଡେଫିନେଟଲି ଦେନ୍ ଆପଣ ସେ 7 ଟାଇମ୍ସ ଟ୍ୟାପ୍ କରିବାକୁ ଭୁଲିବେନି ସେ ବିଲ୍ଡ ନମ୍ବର ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଫିଫ୍ଥ ପଏଣ୍ଟ ହେଉଛି, ଆପଣଙ୍କ ଫୋନ୍କୁ ଆପଣ ଲ୍ୟାପଟପ୍ କି କାର୍ରେ ଚାର୍ଜ କରନ୍ତୁ ନାହିଁ, କାରଣ ସେଇଟା ବହୁତ ସ୍ଲୋ ଭୋଲ୍ଟେଜ୍ ଥାଏ, ସେଇଥିରେ ତ ଚାର୍ଜ ହୁଏନି ଜଲ୍ଦି, ଆପଣ ନିଜେ ବି ନୋଟିସ୍ କରିଥିବେ। ତ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି କି ଯଦି ଦରକାର ପଡ଼ୁଛି, ତ ଆପଣ ସକେଟ୍ ୟୁଜ୍ କରିପାରିବେ, 3 ପିନ୍ ୟୁଜ୍ କରିପାରିବେ, ପାୱାର ବ୍ୟାଙ୍କ ଆପଣ ଧରିକି ବୁଲିପାରିବେ, ଗୋଟେ ପୋର୍ଟେବଲ୍ ଜିନିଷ। ବଟ୍ ଆପଣ ଲ୍ୟାପଟପ୍ କି କାର୍ର ୟୁଜ୍ କରନ୍ତୁ ନାହିଁ, କାରଣ ବହୁତ ସ୍ଲୋ ହୁଏ ଚାର୍ଜିଂ। ତ ଦେନ୍ ଆମେ ଯିବା ସିକ୍ସ ଅପସନ୍, ଯେଉଁଟା ଲାଷ୍ଟ ଅପସନ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏକ୍ସଟ୍ରା ଅପସନ୍ ଗୋଟେ ଦେଇଦେଉଛି। ତ don't charge with cheap type of cable or charger. ଆଜ୍ଞା ହଁ, ଯଦି ଆପଣଙ୍କର ଫୋନ୍ର ଚାର୍ଜର ଆପଣଙ୍କ ପାଖରେ ଅଛି, ଆପଣ ଜାଣିଥିବେ ଫୋନ୍ର ଚାର୍ଜର ଯେଉଁ ଅଛି ସେଇଟା ଗୋଟେ ଭଲ ବ୍ରାଣ୍ଡର ଆସିଥିବ କି ଫୋନ୍ର ଯେଉଁ ବ୍ରାଣ୍ଡ ସେଇ ବ୍ରାଣ୍ଡର ଥିବ। ନାହିଁ ତ ଯଦି ନାହିଁ, ଆପଣ କେଉଁ ବି ଉଠେଇକି ନେଇ ଆସନ୍ତୁନି ଶସ୍ତା ଯାହା ବି ମିଳିଲା। ଆପଣଙ୍କ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ସେ ବହୁତ ହି ମାନେ ଏଫେକ୍ଟ କରେ। ତ ଗୋଟେ ଭଲ ବ୍ରାଣ୍ଡର ଦେଖିକି ଆଣନ୍ତୁ। ମାର୍କେଟରେ ବହୁତ ଟାଇମ୍ ଏମିତି ହୁଏ କି ନାଁଟା ଫର୍ ଏକ୍ଜାମ୍ପଲ୍ ସ୍ୟାମସଙ୍ଗ ଲେଖା ହେଇଥାଏ, ବଟ୍ ବହୁତ ଶସ୍ତାରେ ମିଳେ, ତ ଡୁପ୍ଲିକେଟ୍ ମିଳିଯାଏ। ତ ଆପଣ ଟିକେ ଜଗି ରଖିକି ଭଲ ଜିନିଷ ଆଣନ୍ତୁ। ଆଉ ଚାହେ କେବଲ୍ ହଉ, ଆପଣଙ୍କୁ ଲାଗୁଥିବ କେବଲ୍ ଏତେ ୟୁଜ୍ କରେନି, ଯେଉଁମାନେ ଜାଣିନାହାନ୍ତି କେବଲ୍ କ'ଣ, ତ ମୁଁ କହିବାକୁ ଚାହିଁବି ଯେଉଁ ଚାର୍ଜର ଆମେ ୟୁଜ୍ କରେ ତା'ର ଦୁଇଟା ପାର୍ଟ ଥାଏ। ତ ଯେଉଁ ତାର ପାର୍ଟଟା ତାକୁ କେବଲ୍ କୁହାଯାଏ। ତ ସେ କେବଲ୍କୁ ବି ଆପଣ ଖରାପ ବ୍ରାଣ୍ଡର କିଣନ୍ତୁ ନାହିଁ, ଯଦି ୟୁଜ୍ କରୁଛନ୍ତି ତ ଡେଫିନେଟଲି ଭଲ ବ୍ରାଣ୍ଡର ୟୁଜ୍ କରନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ଲାଗିଲା, ଦେନ୍ ଡେଫିନେଟଲି ଏବେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣ ଡେଫିନେଟଲି ଭୁଲିଯିବେ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you. ଆଉ ଯଦି ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଜାଣିବାର ଅଛି, ଦେନ୍ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ କହିପାରିବେ। ଧନ୍ୟବାଦ।